ଥରେ ଗୋଟେ କଥା କହିଲେ ତମକୁ ବୁଝା ପଡୁନି? ହଁ, 10 ଥର ତମକୁ ଗୋଟେ କଥା କହିବାକୁ ପଡିବ? ମୁଁ ବୁଝିପାରୁନି, ବାରମ୍ବାର ତମେ ମୋ ପରିବାର ବିରୁଦ୍ଧରେ ଯାଇ କାହିଁ କାମ କରୁଛ?
କାଜଲ, ନେ ଏ ଶାଢ଼ୀଟା ପିନ୍ଧି ଦେଇକି ରେଡି ହେଇଯା। ପୁଅ ଘର ଲୋକ କେତେବେଳେ ବି ଆସୁଥିବେ।
ମୁଁ ପିନ୍ଧିବିନି, ଆଉ କୋଉ ପୁଅକୁ ଦେଖା କରିବାକୁ ଚାହୁଁନି।
କାଜଲ, ତୋ ଇଚ୍ଛାରେ କିଛି ବି ହେଇପାରିବନି। ଯାହା ବି ହେଇଯାଉ ନା କାହିଁକି, ତୋତେ ପୁଅ ଘର ଲୋକଙ୍କ ସହିତ ଦେଖା କରିବାକୁ ପଡ଼ିବ। ନେ।
କାଜଲ, ଦେଖ, ଘର ଲୋକ ତ ରାଜି ହଉନାହାନ୍ତି, ତୁ ଭଲ ହବ ତାଙ୍କ କଥାରେ ରାଜି ହେଇଯା। ଆସ, ବସ୍, ମୁଁ ତ ମେକଅପ୍ କରିଦେଉଛି।
ଗୋଟେ ମିନିଟ୍, ତମକୁ ଏଠିକି କିଏ ଡାକିଲା? ତମକୁ ବାପା ସକାଳେ ମନା କରିଥିଲେ ନା କାଜଲର ପାଖକୁ ଆସିବନି କି ତା ଛାଇ ବି ମାଡ଼ିବନି ବୋଲି? ହେଲେ ତମେ ସିଧାସଳଖ ତା ରୁମକୁ ପଶି ଆସୁଛ କେମିତି? ତମେ କଣ ବୁଝିପାରୁନ ତମକୁ ମନା କରାଯାଇଛି?
ମୁଁ ତ ବାସ୍ କାଜଲ ମେକଅପ୍ କରିବା ପାଇଁ ଆସିଥିଲି। ତା ଆଖି ଦେଖ ତ, କେତେ ଡାର୍କ ସର୍କଲ ପଡ଼ିଛି। ପୁଅ ଘର ଲୋକ ଦେଖିଲେ କ'ଣ କହିବେ? ହଁ,
କଣ? ଥରେ ଗୋଟେ କଥା କହିଲେ ତମକୁ ବୁଝା ପଡୁନି? ହଁ, 10 ଥର ତମକୁ ଗୋଟେ କଥା କହିବାକୁ ପଡିବ? ମୁଁ ବୁଝିପାରୁନି, ବାରମ୍ବାର ତମେ ମୋ ପରିବାର ବିରୁଦ୍ଧରେ ଯାଇ କାହିଁ କାମ କରୁଛ? ଖୁଡ଼ି, ତମେ ବ୍ୟସ୍ତ ହୁଅନି। ମୁଁ କାଜଲକୁ ପାର୍ଲର ନେଇଯାଉଛି, ସେଇଠି ମୁଁ ତାକୁ ରେଡି କରେଇଦେବି।
ତୃଷ୍ଣା ଉପରେ ସିନା ଭରସା ନାହିଁ, ହେଲେ ମୁରଲି ଉପରେ ତ ଭରସା କରିପାରିବି। ହଁ, ଏମିତି ଠିକ୍ ହବ। ତୁ ନେଇଯା, କାଜଲକୁ ନେଇକି ଯା।
ରୁବି, ତମେ ବି ସେମାନଙ୍କ ସାଙ୍ଗରେ ଯାଅ।
ରୁବି ଯଦି ସାଙ୍ଗରେ ଯିବେ, ଆମେ ଯେମିତି ପ୍ଲାନ୍ କରିଛୁ ସେମିତି କେମିତି ହେଇପାରିବ?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।